ପୁରୀ ସାତପଡ଼ା ଜାତୀୟ ରାଜପଥ ବ୍ରହ୍ମଗିରି ଥାନା ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ସମେତ ୩ ଆହତ। ସୂଚନା ଅନୁଯାୟୀ, ସାତପଡ଼ାରୁ ପୁରୀ ଅଭିମୁଖେ ଆସୁଥିବା ଏକ ମାରୁତି ୱାଗନାର ପ୍ରଥମେ ବାଇକ୍କୁ ଧକ୍କା ଦେଇଥିଲା ଓ ପରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ କ୍ୟାବିନ୍ ଭିତରକୁ ପଶିଯାଇଥିଲା।
କଥା ମୁଁ ରୋଷେଇ ସାରିକି ଆସି ପହଞ୍ଚିବା ଭିତରେ ଛିଡ଼ା ହେଇଛି ଏଠି, ଆଉ ଛିଡ଼ା ହେଇଛି, ଗାଡ଼ି ସିଆଡ଼ୁ ପୁରା ମାଡ଼ କରି ଆକ୍ସିଡେଣ୍ଟ କରି ମୋତେ ଫୋପାଡ଼ି ଦେଇ ପଡ଼ିଛି। ମୁଁ ସାଙ୍ଘାତିକ ଅବସ୍ଥା, ମୁଁ କହିବାର ଆଜ୍ଞା ମୋର ଶକ୍ତି ନାହିଁ ମୋର ଏ ବିଷୟରେ। ସବୁ କିଛି ମୋର ଫ୍ରିଜ୍, କ୍ୟାବିନି ସବୁ କିଛି ମୋର ଛତୁ ପୁରା ପରିଷ୍କାର, ମୋର କିଛି ନାହିଁ ଆଜ୍ଞା। ସବୁ ଫ୍ରିଜ୍ ଯାଇଛି, ୱାସିଂ ଇଏଟା ଯାଇଛି, ମୋର ଇଣ୍ଡକ୍ସନ୍ ଚୁଲା ଯାଇଛି, ଫ୍ୟାନ୍ ଯାଇଛି, ସବୁ ଆଜ୍ଞା ମୋର ସବୁ କ୍ଷତିପୂରଣ ସବୁ ହେଇଯାଇଛି ପରିଷ୍କାର। କ୍ୟାବିନି ବି ଛତୁ ହେଇଯାଇଛି ପରିଷ୍କାର, କ୍ୟାବିନିରେ କିଛି ନାହିଁ ମୋର, ଆଗ ସୁକେସ୍ କିଛି ନାହିଁ, ସବୁ ଆଜ୍ଞା ମୋର ପରିଷ୍କାର ଚୁନା ହେଇଯାଇଛି ପରିଷ୍କାର ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲୁ।
ସ୍ତ୍ରୀଙ୍କର କ'ଣ ହେଇଛି?
ସ୍ତ୍ରୀଙ୍କର ଆଜ୍ଞା ମୁଣ୍ଡ ଫାଟି ଯାଇଛି, ତାର ଅଣ୍ଟା ମାଡ଼ ହେଇଛି, ଗୋଡ଼ ଫ୍ରାକ୍ଚର ହେଇଛି ଆଜ୍ଞା।
ସାତପଡ଼ା ପଟୁ ଏଇ ଗାଡ଼ିଟି ଆସୁଥିଲା, ଦେଖନ୍ତୁ, ଏଇ ଗାଡ଼ିଟି ସାତପଡ଼ା ପଟୁ ଆସୁଥିଲା। ଇଏ ଯେଉଁ କ୍ୟାବିନରେ ଯେଉଁ ବସିଛନ୍ତି, ସ୍ୱାମୀ ସ୍ତ୍ରୀ କ୍ୟାବିନରେ ଥିଲେ। ସେ ଗାଡ଼ିଟି ଡାଇରେକ୍ଟ ଆସିଲା ଏବଂ ଏ କ୍ୟାବିନରୁ ଡାଇରେକ୍ଟ ଗାଡ଼ିକି କ୍ୟାବିନରୁ ଟଚ୍ କରି ଦେଖନ୍ତୁ, ପୁରା ଆକ୍ସିଡେଣ୍ଟ କରି ତାଙ୍କ ସ୍ତ୍ରୀଙ୍କର ବହୁତ କ୍ଷତି ହେଇଛି, ଯାହାକି ସେ କେରାଣ୍ଡିଆରୁ ଆମର ଯେଉଁ ଏ ଗୋଷ୍ଠୀ କେନ୍ଦ୍ରରୁ SHG ଯେଉଁ ଆମର ହେଡ଼କ୍ୱାର୍ଟର, ପୁରୀ ହେଡ଼କ୍ୱାର୍ଟର ଯାଇଛନ୍ତି। ଆଉ ଇଏ ଆମର ସେମିତି ସାମାନ୍ୟ ଟିକେ କ୍ଷତି ହେଇଥିବାରୁ ତଥାପି ଆମେ ଜାଣିପାରୁନୁ, ଆମେ କେରାଣ୍ଡିଆ ଆସୁଛୁ, କିନ୍ତୁ ୟାଙ୍କର ଯେଉଁ କ୍ୟାବିନଟା ଯେଉଁ ଏମିତି ହେଇଛି ସେଥିପାଇଁ ବୋଧେ ଆସିଛନ୍ତି।
ଫଳରେ କ୍ୟାବିନରେ ଥିବା ବୃନ୍ଦାବନ ପୃଷ୍ଟି ଏବଂ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକେ। ବାଇକ୍ ଆରୋହୀଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।